ପୁରୁଷ ବନ୍ଧୁଙ୍କୁ ଦେଖା କରିବାକୁ ଆସିଥିବା ଯୁବତୀଙ୍କର ରହସ୍ୟଜନକ ମୃତ୍ୟୁ ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଞ୍ଚଳରୁ। ଗାଁର ଜଣେ ଯୁବତୀ ଘନଶ୍ୟାମ ଗୌଡ଼ଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ପ୍ରାଣହାନି ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ଏ ସମ୍ପର୍କରେ ସେ ଥାନାରେ ଏତଲା ଦେଇଛନ୍ତି। ଯୁବତୀଙ୍କ ବାପାଙ୍କର ଅଭିଯୋଗ ଯେ କୌଣସି ଏକ କଥାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ହେବାରୁ ଝିଅକୁ ଘନଶ୍ୟାମ ହତ୍ୟା କରିଛନ୍ତି। ଏତଲା ପରେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ଉଭୟଙ୍କ ମଧ୍ୟରେ ଗତ 15 ବର୍ଷ ଧରି ସମ୍ପର୍କ ରହିଥିଲା। ତାହାରି ଭିତରେ ଘନଶ୍ୟାମ ଗୌଡ଼ ଆଉ ଜଣଙ୍କୁ ବିବାହ କରିଥିବା ବେଳେ ସମ୍ପୃକ୍ତ ଯୁବତୀ ଅବିବାହିତ ହୋଇ ରହିଥିଲେ। ତେବେ ଘଟଣା ସମ୍ପର୍କରେ ପୋଲିସ କିମ୍ବା ଘନଶ୍ୟାମ ଗୌଡ଼ଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପୁରୁଷ ବନ୍ଧୁଙ୍କୁ ଦେଖା କରିବାକୁ ଆସିଥିବା ଯୁବତୀଙ୍କର ରହସ୍ୟଜନକ ମୃତ୍ୟୁ ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଞ୍ଚଳରୁ। ଗାଁର ଜଣେ ଯୁବତୀ ଘନଶ୍ୟାମ ଗୌଡ଼ଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ପ୍ରାଣହାନି ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ଏ ସମ୍ପର୍କରେ ସେ ଥାନାରେ ଏତଲା ଦେଇଛନ୍ତି। ଯୁବତୀଙ୍କ ବାପାଙ୍କର ଅଭିଯୋଗ ଯେ କୌଣସି ଏକ କଥାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ହେବାରୁ ଝିଅକୁ ଘନଶ୍ୟାମ ହତ୍ୟା କରିଛନ୍ତି। ଏତଲା ପରେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ଉଭୟଙ୍କ ମଧ୍ୟରେ ଗତ 15 ବର୍ଷ ଧରି ସମ୍ପର୍କ ରହିଥିଲା। ତାହାରି ଭିତରେ ଘନଶ୍ୟାମ ଗୌଡ଼ ଆଉ ଜଣଙ୍କୁ ବିବାହ କରିଥିବା ବେଳେ ସମ୍ପୃକ୍ତ ଯୁବତୀ ଅବିବାହିତ ହୋଇ ରହିଥିଲେ। ତେବେ ଘଟଣା ସମ୍ପର୍କରେ ପୋଲିସ କିମ୍ବା ଘନଶ୍ୟାମ ଗୌଡ଼ଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।